ପିଇବା ପାଣି ସମସ୍ୟା ନେଇ ଗାଁ ଲୋକଙ୍କ କଥା ରଖିଲେ ମେକା ସରପଞ୍ଚ। ନୂତନ ନଳକୂପ ଖନନର ଶୁଭାରମ୍ଭ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ମେକା ଗ୍ରାମ ପଞ୍ଚାୟତର ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ରଞ୍ଜିତା ପୂଜାରୀ ନିଜ ପଞ୍ଚାୟତ ତାଳଗୁଡ଼ା ଗାଁ ଗ୍ରାମବାସୀମାନଙ୍କ ପିଇବା ପାନୀୟ ଜଳ ସମସ୍ୟାକୁ ବିଗତ ଦିନରେ ସାଧାରଣ ଗାଁ ଲୋକଙ୍କ ଦାବି ଦେଇଥିଲେ। ଏହା ନେଇ ବ୍ଲକ ପ୍ରଶାସନ ତଥା ବିଭାଗୀୟ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ ସରପଞ୍ଚ। ଆଜି ନୂତନ ନଳକୂପ ପାଇଁ ଗ୍ରାମବାସୀ ଦାବି ଜଣାଇଥିଲେ। ସାଧାରଣ ଲୋକଙ୍କ କଥା ବୁଝିପାରିଛନ୍ତି ସରପଞ୍ଚ ଏବଂ ମାଥିଲି ବ୍ଲକ ଦୃଢ଼ ସଂଗଠକ ବରିଷ୍ଠ ନେତା, ମାଥିଲି ବ୍ଲକ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ସଦାଶିବ ପୂଜାରୀ ଆଜି ସରପଞ୍ଚ ସାଙ୍ଗରେ ରହି ଲୋକଙ୍କ ଜନସାଧାରଣ ସମସ୍ୟା, ପାନୀୟ ଜଳ ସମସ୍ୟା ନେଇ ଆଲୋଚନା କରିବା ସହିତ ଗାଁର ଭଦ୍ର ବ୍ୟକ୍ତି, ଯୁବ, ମହିଳା ସମସ୍ତ ଏଭଳି ସେବା ଯୋଗାଇ ଦେଇଥିବାରୁ ଅଞ୍ଚଳବାସୀ ଗାଁ ଲୋକକୁ ଭୁରି ଭୁରି ପ୍ରଶଂସା କରିବା ସହିତ ସବୁବେଳେ ଲୋକଙ୍କ ସେବା କରିବାକୁ ଅନୁରୋଧ କରି ଧନ୍ୟବାଦ ଜଣାଇଛନ୍ତି। ମେକା ଗ୍ରାମ ପଞ୍ଚାୟତ ଗ୍ରାମବାସୀ ସିରାଗୁଡ଼ା, ରଙ୍ଗିଣୀଗୁଡ଼ା, କାଳିଆଗୁଡ଼ା, ରାଣୀଗୁଡ଼ା, ଟୁର୍କାଗୁଡ଼ା ଗାଁବାସୀ ପିଇବା ପାଣି ସମସ୍ୟା ନେଇ ଗାଁ ଲୋକଙ୍କ କଥା ରଖିଲେ। ମେକା ସରପଞ୍ଚ ନୂତନ ନଳକୂପ ଖନନର ଶୁଭାରମ୍ଭ। ମାଓ ସଂଗଠନକୁ ପୁଣି ଲାଗିଲା ବଡ଼ ଝଟକା। ଲାଲବାହିନୀ ଛାଡ଼ି ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କଲେ 86 ଜଣ ମାଓବାଦୀ। ଭଦ୍ରାଦ୍ରି କୋତେଗୁଡେମ ଜିଲ୍ଲା ମୁଖ୍ୟାଳୟରେ ଆଇଜି ଚନ୍ଦ୍ରଶେଖର ରେଡ୍ଡୀଙ୍କ ସମ୍ମୁଖରେ 86 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀ ଛତିଶଗଡ଼, ବିଜାପୁର ଓ ସୁକମା ଜିଲ୍ଲାର। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ 20 ଜଣ ମହିଳା ଓ 66 ଜଣ ପୁରୁଷ କ୍ୟାଡର ରହିଛି। ଏମାନଙ୍କ ମଧ୍ୟରୁ ଚାରି ଜଣ ଏସିଏମ୍ ସଦସ୍ୟଙ୍କୁ 4 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିବା ବେଳେ ବାକି 82 ଜଣଙ୍କୁ ଚେକ୍ ପ୍ରଦାନ କରାଯାଇଥିବା ଆଇଜି କହିଛନ୍ତି।
ଆଜି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ମେକା ଗ୍ରାମ ପଞ୍ଚାୟତରେ ଆମ ସ୍ଥାନୀୟ ସରପଞ୍ଚ ତଥା ଏ ଗ୍ରାମବାସୀ, ସମସ୍ତ ୱାର୍ଡ଼ ମେମ୍ବର, ଏ ଗାଁର ସମସ୍ୟା ଯେତେବେଳେ ଥିଲା, ଲୋକଙ୍କର ପାନୀୟ ଜଳ ଅସୁବିଧା ଥିଲା, ତେଣୁ ଆଜି ନୂତନ ଭାବରେ ଆମର ନଳକୂପ ଏଠି ଆରମ୍ଭ କରାହେଉଛି। ତେଣୁ ଲୋକଙ୍କର ଡିମାଣ୍ଡ ଥିଲା, ଯାହାଫଳରେ ଲୋକଙ୍କର ସବୁଠୁ ବଡ଼ ସମସ୍ୟା ହେଉଛି ଜଳ ହିଁ ଜୀବନ। ତେଣୁ ଆଜି ଆମ ଗ୍ରାମ ପଞ୍ଚାୟତ ସରପଞ୍ଚ ନିଜେ ତାଙ୍କର ଦାବି ଆଜି ପୂରଣ କରିଛନ୍ତି।